ମିଷ୍ଟର ଲେଡି କିଲର ଏମିତି ମିଜରେବଲ ଭାବରେ ଫ୍ଲପ୍ ହେବେ ମୁଁ କେବେ କଳ୍ପନା କରିନଥିଲି। ଉପରବାଲା ତ ମୁଁ ଗୋଟାଏ ମୌକା ଦେଲା, ଆଉ ସେ ମୌକାର ତମେ ଫାଇଦା ଉଠେଇ ପାରିଲ ନାହିଁ। ସେ ଟୋକି ଲିଜା ତମକୁ ବୋକା ବନେଇ ବେଡରୁମରୁ ଖସିଗଲା।
ସୋ what? ମୁଁ ଫ୍ଲପ୍ ହେଲି କେମିତି? ଆରେ, ଲିଜାର ମାଟା ହଠାତ୍ ବେମାର ହେଇଗଲା। ହଁ, ସେଥିପାଇଁ ତୋର ରିଭେଞ୍ଜ ଡ୍ରାମାଟା ଲେଟ୍ ହେଇଯାଉଛି।
ଖାଲି ଲିଜା କଥା କହୁନି, ମାସେ ହେଲା ତମେ ଯୋଉ ଚକ୍କର ଚଲେଇଛ ରମାକୁ ଏନ୍ଜୟ କରିବା ପାଇଁ, ସେଇଟା ବି ତ ଫ୍ଲପ୍ ହେଇଗଲା। ହେଲେ ଭାଇର ଭାଇ ପାଇଁ ଦରଦ ଅଛି। ତମ ପାଇଁ ଗେମ୍ଟା ମୁଁ ଫିଟ୍ କରିଦେବି।
ଗେମ୍?
ହୁଁ, ରମାର ସବୁଦିନ ରାତିରେ ହସ୍ପିଟାଲରୁ ଘରକୁ ଯିବା ଟାଇମ୍ ଟେବୁଲଟା ମୋ ପାଖରେ ଅଛି।
ମାନେ ତୋ ମତଲବ କ'ଣ?
ମତଲବ କ'ଣ? ବିଜୟ ଆଜି ରାତିରେ କାର ନେଇ ହସ୍ପିଟାଲ ପହଞ୍ଚି ପାରିବନି, ରମା ଘରକୁ ଯିବ କେମିତି? କ'ଣ ପ୍ରେମ ଭାଇ, କିଛି ବୁଝିପାରିଲନି? ସିଏ ତମ ଗାଡ଼ିରେ ଯିବ। ପ୍ରେମ ଭାଇ, ଏଇଟା ତମ ପାଇଁ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ରମାକୁ ଏନ୍ଜୟ କରିବା ପାଇଁ। Did you understand? ତତେ ସେଦିନ ମୁଁ ଲାଷ୍ଟ ୱାର୍ଣ୍ଣିଂ ଦେଇଥିଲି ନା ବିଜୟ, କିନ୍ତୁ ତୁ ମୋ କଥା ଶୁଣିଲୁନି। ଆଜି ତୋ ଉପରେ ଯୋଉ ଆଟାକଟା ହେଲା, ସେଇଟା ହଉଛି ଆମ ଫାଇନାଲ ଗେମ୍, ବୁଝିଲୁ? ବହୁତ ହିରୋ ବନିବାର ସଉକ ଅଛି ନାଇଁ? ଆଜି ତତେ ବତଉଛି କି ହିରୋ କିଏ।